ଗତକାଲି ରାତି ପ୍ରାୟ 8:30 ସମୟରେ ବଡ଼ବିଲ ଯୋଡ଼ା ରାଜପଥ ଲାବେଳା ଢାବା ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣା ଘଟି ଜଣେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତ ରାତି ବଡ଼ବିଲ ଯୋଡ଼ା ରାଜପଥ ଲାବେଳା ଢାବା ନିକଟରେ OD 09 K 9317 number ବିଶିଷ୍ଟ ଏକ ହାଇୱାକୁ ଛିଡ଼ା କରି ଡ୍ରାଇଭର MD Jilani ଢାବାକୁ ଖାଇବାକୁ ଯିବା ସମୟରେ BR 02 W 2402 number ବିଶିଷ୍ଟ ଏକ ଟ୍ରକ୍ ଦ୍ରୁତଗତିରେ ଆସି ହାଇୱାକୁ ଧକ୍କା ଦେବା ସହ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜିଲାନୀଙ୍କ ମୃତ୍ୟୁ ଘଟିଥିଲା। ଏହା ସହିତ ଆଉ ଦୁଇଟି ଗାଡ଼ି ମଧ୍ୟ ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, କିନ୍ତୁ ସୁଯୋଗ ଉଣ୍ଡି ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ ସେଠାରୁ ଖସିଯିବା ବେଳେ ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତରେ ଲାଗିପଡ଼ିଛି। ଆଜି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲାନୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରି ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ବେପରୁଆ ସାଙ୍ଗକୁ ପ୍ରତିଯୋଗିତାମୂଳକ ଟ୍ରକ୍ ଚାଳନା ଯୋଗୁଁ ଏହି ଖଣି ଅଞ୍ଚଳରେ ଦୁର୍ଘଟଣା ଏକ ପ୍ରକାରର ସାଧାରଣ କଥା ହୋଇପଡ଼ିଛି, ଯାହା ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ବେଗ ଏତେ ତୀବ୍ର ଥିଲା ଯେ ଆପଣ ଏହାର ଅବସ୍ଥା ଦେଖି ଜାଣିପାରୁଥିବେ। ରାସ୍ତା କଡ଼ରେ ବେଆଇନ ପାର୍କିଂ, ନିଶାଗ୍ରସ୍ତ ଡ୍ରାଇଭରର ଗାଡ଼ି ଚଳାଇବା ଦ୍ୱାରା ଏହିପରି ଦୁର୍ଘଟଣା ଘଟୁଥିବା କଥାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ସ୍ଥାନୀୟ ପ୍ରଶାସନ ଓ ପୋଲିସ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।